ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 4 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆସନ୍ତା 9 ତାରିଖ ବେଳକୁ ଆଉ ଏକ ବଡ଼ ଲଘୁଚାପ। ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ଆଜି ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ବଡ଼ ଲଘୁଚାପ ହେବ। ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସାଙ୍ଗରେ ବଡ଼ ବାତ୍ୟା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଅବପାତ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହା ଛତିଶଗଡ଼ ଦେଇ ଉତ୍ତର ଦିଗକୁ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇଛି। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର ଏବଂ 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଆଜି ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2ରେ ରହିଛି, କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ। 2 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ମନା। 2 ବର୍ଷର କମ୍ ବୟସର ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ମନା। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଔଷଧ ଦିଆଯାଇପାରିବ ନାହିଁ। ଏଣିକି 2 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ କାଶ ଏବଂ ଥଣ୍ଡା ଔଷଧ ସହିତ କଫ୍ ସିରପ୍ ମନା କରାଯାଇଛି। ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ। ସାଧାରଣତଃ 5 ବର୍ଷରେ ପିଲାଙ୍କୁ ଔଷଧ ସୁପାରିଶ କରାଯାଏ ନାହିଁ। ତେଣୁ ଏଣିକି 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ଦିଆଯିବ ନାହିଁ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଡିଜିଏଚ୍ଏସ୍ ପରାମର୍ଶ ଦେଇଛି। ନିକଟରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ, ଯାହାଫଳରେ ଆକ୍ସନ ମୋଡରେ ଆସିଛି ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଏବଂ ପରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3 ରହିଛି, 2 ଦିନ ପାଇଁ ଫୁଲଝରଣ ଜଳପ୍ରପାତ ବନ୍ଦ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଫୁଲଝରଣ ଜଳପ୍ରପାତକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ପ୍ରବଳ ଜଳ ପ୍ରବାହିତ ହେଉଛି, ଯାହାଫଳରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 2 ଦିନ ପାଇଁ ଏହି ଜଳପ୍ରପାତ ବନ୍ଦ ରହିବ। ଏନେଇ ସ୍ଥାନୀୟ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4 ରହିଛି, ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା, ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ଚୋର ଗଲା ପରେ ପଶିଲା ଚେତା। ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର ଫେରାର ହେବା ପରେ ଉଚ୍ଚସ୍ତରୀୟ ତଦନ୍ତ। ଦୁଇ ଜେଲ୍ କର୍ମଚାରୀ ନିଲମ୍ବିତ। ଚାରୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ। ହାଇ ସିକ୍ୟୁରିଟି ଜୋନ୍ ଚୌଦ୍ୱାର ଜେଲରୁ ପୂଜା ମୌକାରେ ଚମ୍ପଟ ମାରିଲେ ଦୁଇ ବିହାରୀ ଅପରାଧୀ। ସେଲ୍ର ରେଲିଂ କାଟି କ୍ରିମିନାଲ ମଧୁକାନ୍ତ ରାଣା ଓ ରାଜି ସାହାଣୀ ଫେରାର ହୋଇଛନ୍ତି। ଜେଲ୍ ପଛ ପାଖରେ କମ୍ବଳକୁ ରସି କରି ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି ଦୁଇ ହାର୍ଡକୋର କ୍ରିମିନାଲ। ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲିରେ ବଜାରରେ ଥିବା ପଣ୍ଡା ଅଳଙ୍କାର ଲୁଟ୍ କରିବା ପାଇଁ ଆସିଥିଲେ ଉଭୟ ଲୁଟେରା। ଅଳଙ୍କାରୀ ଦୋକାନୀ ସୁନୀଲ ରାୟ ଓ ନୀଳମାଧବ ପଣ୍ଡାକୁ ଗୁଳି କରି ଲୁଟ୍ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଉଭୟଙ୍କୁ କାବୁ କରି ପୁଲିସର ଜିମା ଦେଇଥିଲେ। ତାପରେ 6 ରହିଛି, ନୂଆପଡ଼ାରେ ପ୍ରାର୍ଥୀ କିଏ ହେବ କହିଲେ ମନମୋହନ। ରାଜ୍ୟ ବିଜେପିର ନୂଆପଡ଼ା ପ୍ରାର୍ଥୀ କିଏ ହେବ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସର୍ଭେ ଆଧାରରେ ନୂଆପଡ଼ା ପାଇଁ ହେବ ପ୍ରାର୍ଥୀ ଚୟନ। ଲୋକପ୍ରିୟତା ଓ ଦଳୀୟ ଚିନ୍ତାଧାରାରେ ଥିଲା ଟିକେଟ୍ ମିଳିବ। ଏନେଇ ରାଜ୍ୟ ସହ କେନ୍ଦ୍ରୀୟ ବିଜେପି ଟିମ୍ ସର୍ଭେ କରୁଛି। ମନମୋହନ ଆହୁରି ମଧ୍ୟ କହିଛନ୍ତି ଯେ ବୋର୍ଡ, ନିଗମ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ନେଇ ବିଜେପିର ଆକ୍ସନ ଆରମ୍ଭ ହୋଇଛି। ପ୍ରାର୍ଥୀଙ୍କ ଲୋକପ୍ରିୟତା, ଲୋକେ ଯାହାକୁ ଚାହୁଁଥିବେ, ଦଳୀୟ ଚିନ୍ତାଧାରା କାର୍ଯ୍ୟ କରୁଥିବେ, ଲୋକଙ୍କ ମୌଳିକ ସମସ୍ୟା ନେଇ ଜ୍ଞାନ ଗାରିମା ଥିବ, ସେଭଳି ଲୋକଙ୍କୁ ସଂସଦୀୟ ଦଳର ନିଷ୍ପତ୍ତି ନିଆଯିବ। ଏନେଇ ପୁଣି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମନମୋହନ ସାମଲ। ରହିଛି, ଝାରସୁଗୁଡ଼ାରେ କନଭରସେସନ ଅନ୍ ଜିଏସଟି ରିଫର୍ମ 2025ରେ କେନ୍ଦ୍ରମନ୍ତ୍ରୀ। ଜିଏସଟି ସଂସ୍କାର 2.0 ଦ୍ୱାରା ସହଜ ଜୀବନଯାପନ, ଅର୍ଥନୈତିକ ସଂସ୍କାର ନୂଆ ଯୁଗ ଆରମ୍ଭ ହୋଇଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରେଜେଣ୍ଟେସନ ମାଧ୍ୟମରେ ଟିକସ ପ୍ରକ୍ରିୟା ସରଳୀକରଣ ଦ୍ୱାରା ମୋଦି ସରକାର ଆସିଥିବା ଅଭୂତପୂର୍ବ ପରିବର୍ତ୍ତନ ଉପରେ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଜିଏସଟି ସଂସ୍କାର 2.0 ଦ୍ୱାରା ଲୋକଙ୍କ ଖର୍ଚ୍ଚ କମୁଛି ଓ ସଞ୍ଚୟ ବଢୁଛି। ମୋଦି ସରକାରରେ ଭାରତ ଆର୍ଥିକ ଅଭିବୃଦ୍ଧି 6.3 ପ୍ରତିଶତରୁ 6.8% ହୋଇଛି। ଦୈନନ୍ଦିନ ବ୍ୟବହୃତ ଜିନିଷରେ ଜିଏସଟି କମିବା ଦ୍ୱାରା ସାଧାରଣ ଲୋକମାନେ ଲାଭବାନ ହେବେ। ଜିଏସଟି ସଂସ୍କାର 2.0 ଦ୍ୱାରା ସହଜ ଜୀବନଯାପନ, ଅର୍ଥନୈତିକ ସଂସ୍କାର ନୂଆ ଯୁଗ ଆରମ୍ଭ ହୋଇଛି। କେନ୍ଦ୍ର ପ୍ରେଜେଣ୍ଟେସନ ମାଧ୍ୟମରେ ଟିକସ ପ୍ରକ୍ରିୟା ସରଳୀକରଣ ଦ୍ୱାରା ମୋଦି ସରକାର ଆସିଥିବା ଅଭୂତପୂର୍ବ ପରିବର୍ତ୍ତନ, ଏହାଦ୍ୱାରା ଦେଶକୁ ମିଳିବାକୁ ଥିବା ଲାଭ ଉପରେ ଆଲୋକପାତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନମ୍ବର 7 ରହିଛି, ଆରବ ସାଗରରେ ଆସୁଛି ବଡ଼ ବାତ୍ୟା। ଆସନ୍ତା 12 ଘଣ୍ଟାରେ ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା। ଆରବ ସାଗରରେ ଆସୁଛି ବାତ୍ୟା। ଆସନ୍ତା 12 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ପୂର୍ବ ଆରବ ସାଗରରେ କେନ୍ଦ୍ରରେ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଦ୍ୱାରକା ଠାରୁ 240 ଏବଂ ପୋରବନ୍ଦର ଠାରୁ 270 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପାକିସ୍ତାନ କରାଚିରୁ 40 କିମି ଦୂରରେ ରହିଛି। ଦକ୍ଷିଣରେ ଅବସ୍ଥିତ ରହିଛି। ଗତ 6 ଘଣ୍ଟା ହେଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 13 କିଲୋମିଟର ବେଗରେ ଆଗକୁ ବଢୁଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଏହା ବାତ୍ୟାରେ ପରିଣତ ହେବ। ଏହା ପରବର୍ତ୍ତୀ 24 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ଅନୁମାନ କରିଛି ଆଇଏମ୍ଡି। 8 ରହିଛି, କନ୍ଧମାଳ ଭୂସ୍ଖଳନ ପରେ ବି ପଶିଲାନି ଚେତା। ଗଜପତିରେ ପାହାଡ଼ ଧସି ଚାଲିଗଲା ଦୁଇ ଜୀବନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ବସ୍ତିଗୁଡ଼ା ପଞ୍ଚାୟତର ତ୍ରିନାଥ ନାୟକ ଓ ମେରିପଲ୍ଲୀ ପଞ୍ଚାୟତର ଲକ୍ଷ୍ମଣ ନାୟକଙ୍କର ମୃତ୍ୟୁ ହୋଇଛି ଭୂସ୍ଖଳନ ଯୋଗୁଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଛନ୍ତି। 10 ରହିଛି, ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଦୁଇ ଜଣଙ୍କୁ ଜେରା। ଏହି ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ପ୍ରସଙ୍ଗ। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ଜେରା କରାଯାଇଛି। ଏହା ସହିତ ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତି। ଦୁଇ ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚରେ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଗକୁ ମିଳିପାରେ ଆଉ କିଛି ଲିଙ୍କ। କ୍ରାଇମବ୍ରାଞ୍ଚ ସ୍କାନରରେ ଏକାଧିକ ଦଲାଲ ଅଛନ୍ତି। ସେପଟେ ବ୍ରହ୍ମପୁର ଜେଲରେ ଗିରଫ ଆଶାୟୀ ପରିବାର ଲୋକଙ୍କ ଭିଡ଼। ଜେଲରେ ପୁଅ ଝିଅକୁ ଭେଟିବାକୁ ଆସିଛନ୍ତି ପରିବାର ଲୋକ। ଗତ 1 ତାରିଖରେ ଗିରଫ ହୋଇଥିବା 114 ଜଣ ଆଶାୟୀଙ୍କୁ ଛାଡ଼ି ଦଲାଲକୁ ଧରିବା ପରିବାର ଲୋକ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ସୀମାରୁ ଆଶାୟୀ ଓ ତିନି ଦଲାଲକୁ ଧରିଥିଲା ବ୍ରହ୍ମପୁର ପୋଲିସ। ଅନ୍ୟପଟେ ଏହି କେଳେଙ୍କାରୀ ମାମଲାରେ ତେଜିଛି ରାଜନୀତି। ବିଜେପିକୁ ଟାର୍ଗେଟ କରିଛି ବିଜେଡି ଓ କଂଗ୍ରେସ। ରାଜ୍ୟରେ ଚାକିରି ବିକ୍ରି ଚାଲୁଥିବାରୁ ମେଧାବୀଙ୍କ ମନରେ ଆଶଙ୍କା ବଢ଼ିଥିବା କହିଛି କଂଗ୍ରେସ। ରାଜ୍ୟରେ ଏବେ ଚାଲିଛି ଟଙ୍କା ଦିଅ ଚାକିରି ନିଅ ବ୍ୟବସ୍ଥା। କେବେ ଏହାର ପଡ଼ିବ ପୂର୍ଣ୍ଣଚ୍ଛେଦ, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଅପରପକ୍ଷରେ 15 ମାସ ବିଜେପି ସରକାର ମଧ୍ୟରେ 16ଟି ପେପର ଲିକ୍ ମାମଲା ସରକାରଙ୍କ ପାରିବା ପଣିଆକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 10 ରହିଛି, ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଦିଲ୍ଲୀ ଯାଇପାରନ୍ତି ମନମୋହନ ସାମଲ। ଗତକାଲି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏପଟେ ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନେ କିମ୍ବା 2 ଦିନ ଭିତରେ ଦିଲ୍ଲୀ ଯାଇପାରନ୍ତି ବିଜେପି ରାଜ୍ୟ ସଭାପତି। ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ନୂଆପଡ଼ା ପ୍ରାର୍ଥୀ ହେବେ ବୋଲି କହିଛନ୍ତି ମନମୋହନ ସାମଲ। ଓଡ଼ିଶା ସହ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସାଂସଦୀୟ ବୋର୍ଡ। କେନ୍ଦ୍ରୀୟ କମିଟି ମଧ୍ୟ ନୂଆପଡ଼ା ପ୍ରାର୍ଥୀ ନେଇ ସର୍ଭେ କରୁଛନ୍ତି। ନମ୍ବର 11 ରହିଛି, ସୁପ୍ରିମକୋର୍ଟରେ ୱାଙ୍ଗଚୁଙ୍କ ପତ୍ନୀ, ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ବୋଲି ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି ଚିଠି। ଲଦାଖର ସାମାଜିକ କର୍ମୀ ସୋନମ ୱାଙ୍ଗଚୁଙ୍କୁ ଗିରଫ କରାଯିବା ପ୍ରତିବାଦରେ ତାଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ ସୁପ୍ରିମକୋର୍ଟକୁ ଯାଇଛନ୍ତି। ୱାଙ୍ଗଚୁଙ୍କୁ ତୁରନ୍ତ ମୁକ୍ତ କରିବାକୁ ଗୀତାଞ୍ଜଳି ଦାବି କରିଛନ୍ତି। ଲଦାଖରେ ଗତ 24 ତାରିଖରେ ଘଟିଥିବା ହିଂସାକାଣ୍ଡ ପାଇଁ ୱାଙ୍ଗଚୁଙ୍କୁ ଭାରତୀୟ ନିରାପତ୍ତା ଆଇନରେ ଗତ 26 ତାରିଖରେ ଗିରଫ କରି ରାଜସ୍ଥାନରେ ଯୋଧପୁର ଜେଲକୁ ପଠାଇ ଦିଆଯାଇଛି। ୱାଙ୍ଗଚୁଙ୍ଗ ନିର୍ଦ୍ଦୋଷ ଓ ତାଙ୍କୁ ଗିରଫ କରାଯିବା ବେଆଇନ ବୋଲି କହିଛନ୍ତି ପତ୍ନୀ ଗୀତାଞ୍ଜଳି। ଏଥିରେ ହସ୍ତକ୍ଷେପ କରିବା ପାଇଁ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୀତାଞ୍ଜଳି ଚିଠି ଲେଖିଥିଲେ। ୱାଙ୍ଗଚୁଙ୍କ ସମ୍ପର୍କରେ ତାଙ୍କୁ କିଛି ବି କୁହାଯାଉନାହିଁ ବୋଲି ପତ୍ନୀ ଗୀତାଞ୍ଜଳି ଅଭିଯୋଗ କରିଛନ୍ତି। ନମ୍ବର 12 ରହିଛି, ଆସିଲା ଆରବିଆଇ ନୂଆ ନିୟମ। ଚେକ୍ କ୍ଲିୟରାନ୍ସ ପାଇଁ ଆଉ ହେବନି ହଇରାଣ। ଯଦି ଆପଣ କେବଳ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏହା କ୍ଲିୟର ହେବାକୁ ଆଉ ଆକାଉଣ୍ଟ ଟଙ୍କା ଆସିବାକୁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ଏକ ନୂତନ ଚେକ୍ କ୍ଲିୟରାନ୍ସ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମାଧ୍ୟମରେ ଚେକ୍ କ୍ଲିୟରାନ୍ସ ହୋଇଯିବ ଏବଂ ଟଙ୍କା ଶୀଘ୍ର ଆକାଉଣ୍ଟକୁ ଆସିବ। ନମ୍ବର 13 ରହିଛି, I love Modi କହିପାରିବା, ହେଲେ I love Mohammad ନୁହେଁ। ଭାଜପାକୁ ପୁଣି ଟାର୍ଗେଟ କଲେ ଏଆଇଏମ୍ଆଇଏମ୍ର ମୁଖ୍ୟ। ହାଇଦ୍ରାବାଦ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଗୁରୁବାର ହାଇଦ୍ରାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଦେଶରେ I love Modi ବୋଲି କହିପାରିବ, କିନ୍ତୁ ମହମ୍ମଦ ନାମ ନେଇପାରିବ ନାହିଁ। ସମ୍ପ୍ରତି ଉତ୍ତରପ୍ରଦେଶ I love Mohammad ପୋଷ୍ଟରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ଏହି ପ୍ରସଙ୍ଗ ଉତ୍ତରପ୍ରଦେଶ ବାହାରକୁ ଅନ୍ୟ ରାଜ୍ୟକୁ ବ୍ୟାପିଛି। ଓୱେସୀ କହିଛନ୍ତି, ଏବେ ସେମାନେ ଆମ ମସଜିଦ ଗୁଡ଼ିକ ମଧ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି। ଏହା ଏପରି ସ୍ତରରେ ପହଞ୍ଚିଛି ଯେ ଦେଶରେ I love Modi ବୋଲି କହିପାରିବ, କିନ୍ତୁ I love ମହମ୍ମଦ ବୋଲି କହିହେବ ନାହିଁ। ନମ୍ବର 13 ରହିଛି ଓଡ଼ିଶା ରାଜନୀତିର ହଟସ୍ପଟ ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, ହେଲେ ପୂଜା ବଜାରରେ ଲୋକଙ୍କ ସହିତ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ଏସବୁ ଭିତରେ ଆଗାମୀ 3.5 ବର୍ଷ ପାଇଁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାକୁ ନେଇ ଅଙ୍କ କଷିଲେଣି ତିନି ରାଜନୈତିକ ଦଳ। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନାହିଁ, ହେଲେ ନୂଆପଡ଼ା ଦଖଲ କରିବାକୁ ଏବେଠୁ ପାଗ ଭିଡ଼ିଲେଣି ବିଜେପି। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାକୁ ଧରିବ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରାର୍ଥୀକୁ ନେଇ ବିଜେପି ନିଜ କାର୍ଡ ଖୋଲିଥିବା ବେଳେ ଜୟ ଢୋଲକିଆ ଓ ଘାସିରାମ ମାଝୀଙ୍କୁ ଯଥାକ୍ରମେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ନମ୍ବର 15 ରହିଛି ପିଓକେରେ ସେନା ଜନତା ମୁହାଁମୁହିଁ, 12 ମୃତ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ସେନା ଜନତା ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ସେନାର ଗୁଳିମାଡ଼ରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ଅଣାୟତ୍ତ ହେବାରୁ ପାକ୍ ସେନା ପକ୍ଷରୁ ଫାୟାରିଂ କରାଯାଇଥିଲା। ଗୁଳିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 16 ରହିଛି ଭାରତ ଉପରେ ପୁଣି ରୁଷର ବିଶ୍ୱାସ। ବିଶ୍ୱାସ ଅସ୍ଥିରତା ଭିତରେ ଭାରତ ଉପରେ ପୁଣି ରୁଷର ବଢ଼ିଲା ବିଶ୍ୱାସ। ଆମେରିକାର ଟାରିଫ ମୁକାବିଲା ପାଇଁ ନୂଆ ଯୋଜନା କରୁଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥର ଭାରତ ଭୂମିକା ସବୁଠୁ ଅଧିକ ରହିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ରୁଷ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି ଦୋହରାଇଛନ୍ତି। ପୁଟିନ କହିଛନ୍ତି ଯେ ସୋଭିଏତ ଯୁଗରୁ ଏହି ସମ୍ପର୍କ ଅଟଳ ଓ ସଂଘର୍ଷମୁକ୍ତ ରହିଛି। ଏହା ସହିତ ଆସନ୍ତା ଡିସେମ୍ବରରେ ସେ ଭାରତ ଆସିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିବାକୁ ଆଗ୍ରହୀ ବୋଲି ସେ ଜଣାଇଛନ୍ତି। ନମ୍ବର 7 ରହିଛି ହୀରାକୁଦରେ ମଞ୍ଜୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ର ଉଦ୍ଘାଟିତ। ଭାରତ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ହୀରାକୁଦ ବିପୁଳ ସମ୍ଭାବନାକୁ ବାସ୍ତବ ରୂପ ଦେବେ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଗ୍ରାମୀଣ ବିକାଶ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ମତ୍ସ୍ୟ ପଶୁପାଳକ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ 37 ଏକର ପରିମିତ ଜମିରେ ନିର୍ମିତ ହୋଇଛି ଏହି କେନ୍ଦ୍ର। ସମ୍ବଲପୁରରେ ପ୍ରାୟ 500 କୋଟି ଟଙ୍କା ମୂଲ୍ୟରେ ମାଛ ଉତ୍ପାଦନ ପ୍ରଶଂସନୀୟ। ସମ୍ବଲପୁର ବସନ୍ତପୁରରେ ଏକ ଅତ୍ୟାଧୁନିକ ମାଛ ଦକ୍ଷତା ଓ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ମୋଦି ସରକାର ପ୍ରାୟ 100 କୋଟି ଟଙ୍କା ଦେଇଛନ୍ତି। ସମ୍ବଲପୁର ହୀରାକୁଦଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗଞ୍ଜାମ ଓ ବାଲେଶ୍ୱର ପରେ ମାଛ ଉତ୍ପାଦନରେ ସମ୍ବଲପୁର ଜିଲ୍ଲାର ଅଗ୍ରଣୀ ରହିଛି। ହୀରାକୁଦ ସମେତ ଆଖପାଖ ଅଞ୍ଚଳକୁ ପ୍ରାୟ 500 କୋଟି ଟଙ୍କା ମୂଲ୍ୟର ମାଛ ଉତ୍ପାଦନ ହେଉଛି, ଯାହା ପ୍ରଶଂସନୀୟ। ନମ୍ବର 18 ରହିଛି ଫେରାର ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସୂଚନା ଦେଲେ ମିଳିବ 50,000 ପୁରସ୍କାର। ଚୌଦ୍ୱାର ଜେଲରୁ ଫେରାର ହୋଇଥିବା ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ। କମିଶନରେଟ୍ ପୁଲିସ ପକ୍ଷରୁ ଏହି ସୂଚନା ମିଳିଛି। କଟକ ଡିଏସ୍ପି ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏଥିସହିତ ପୁଲିସ ପକ୍ଷରୁ କୁହାଯାଇଛି, ସୂଚନାଦାତାଙ୍କ ପରିଚୟ ଗୁପ୍ତ ରଖାଯିବ। ନମ୍ବର 18 ରହିଛି ମୁଖ୍ୟମନ୍ତ୍ରୀ ଆଜି 25 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବେ 2500 କୋଟି ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଆଜି ମହିଳାମାନଙ୍କୁ 2500 କୋଟି ଟଙ୍କାର ଭେଟି ଦିଆଯିବ। ମୁଖ୍ୟମନ୍ତ୍ରୀ ଆଜି 25 ଲକ୍ଷ ମହିଳା ହିତାଧିକାରୀଙ୍କୁ 2500 କୋଟି ଟଙ୍କା ଜାରି କରିବେ। ଏହି ଯୋଜନା ଅଧୀନରେ ପ୍ରାଥମିକ ଭାବେ 10,000 କୋଟି ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯଦି ମହିଳା ହିତାଧିକାରୀମାନେ ସଫଳତାର ସହିତ ଆତ୍ମନିର୍ଭରଶୀଳ ହୋଇପାରନ୍ତି, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ପାଇଁ ଯୋଗ୍ୟ ଦିଆଯିବ। ଗ୍ରାମାଞ୍ଚଳ ଜୀବିକା ଦିଦି ଭାବରେ ପରିଚିତ 1 କୋଟିରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ବିଶାଳ ନେଟୱାର୍କ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 19 ରହିଛି ମେଡିକାଲରୁ ରୋଗୀ ନିଖୋଜ। ବଲାଙ୍ଗୀର ଜିଲ୍ଲା ସ୍ଥିତ ଭୀମଭୋଇ ମେଡିକାଲ କଲେଜରୁ ଜଣେ ରୋଗୀ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ସର୍ଜରୀ ୱାର୍ଡରୁ ରୋଗୀ ନିଖୋଜ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଗୁରୁବାର ରାତି 11ଟାରେ ରୋଗୀ ଜଣକ ନିଖୋଜ ଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଯାଇଛି। ନମ୍ବର 20 ରହିଛି ଅକ୍ଟୋବର 9 ତାରିଖରେ ଭାରତ ଆସିବେ ତାଲିବାନ ବୈଦେଶିକ ମନ୍ତ୍ରୀ। ଆସନ୍ତା ଅକ୍ଟୋବର 9 ତାରିଖରେ ଭାରତ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି ତାଲିବାନ ସରକାର ଆଫଗାନୀ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତଲିକ, ଯାହା ଏକ ଐତିହାସିକ ଘଟଣା। 2021 ମସିହା ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦାଖଲ କରିବା ପରେ ଏହା କାବୁଲଠାରୁ ନୂଆଦିଲ୍ଲୀକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ହେବ, ଯାହା ଭାରତ ତାଲିବାନ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ। ନମ୍ବର 20ରେ ରହିଛି ପୁଲିସ ସୂଚନାଦାତା ଦର୍ଶାଇ ଗ୍ରାମବାସୀଙ୍କୁ ହତ୍ୟା। ସୀମାନ୍ତ ଛତିଶଗଡ଼ରେ କୁସୁମା ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ପୋଲିସ ସୂଚନାଦାତା ଦର୍ଶାଇ ଜଣେ ଗ୍ରାମବାସୀକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ନକ୍ସଲ। ଗତକାଲି ରାତିରେ ସଶସ୍ତ୍ର ନକ୍ସଲ କଷ୍ଟିରାମ ଥାନା ଅନ୍ତର୍ଗତ ସୈତଲା ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ରବା ସେନା ନିଖୋଜ ଥିଲେ। ଗ୍ରାମବାସୀ ନକ୍ସଲଙ୍କୁ ଅଟକାଇବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ରବା ସେନା ଘରକୁ ଯାଇ ତାକୁ ଘରୁ ଟାଣି ଆଣି ଆମିଲି ଲାଠି ଏବଂ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ। ଗ୍ରାମବାସୀ ଏବଂ ପରିବାର ଲୋକେ କାକୁତି ମିନତି ସତ୍ତ୍ୱେ ନକ୍ସଲ କିଛି ଶୁଣିନଥିଲେ। ପରେ ଜଙ୍ଗଲକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। 21 ରହିଛି ପିଓକେ ମାନବାଧିକାର ଉଲ୍ଲଂଘନ ପାଇଁ ପାକିସ୍ତାନ ଦାୟୀ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ପାକିସ୍ତାନୀ ସେନା ଦ୍ୱାରା ଚାଲିଥିବା ପ୍ରତିବାଦ ଏବଂ ବର୍ବରତା ଉପରେ ଭାରତ ବୈଦେଶିକ ମନ୍ତ୍ରଣାଳୟ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନ ଦମନକାରୀ ମନୋଭାବ ଏବଂ ଅବୈଧ ଦଖଲ ପରିସ୍ଥିତିର ମୂଳ କାରଣ ହେଉଛି ପାକିସ୍ତାନ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପିଓକେ ଅନ୍ୟ ଅଞ୍ଚଳଗୁଡ଼ିକ ସାଧାରଣ ଲୋକଙ୍କ ଉପରେ ପାକିସ୍ତାନ ସେନାଙ୍କ ଦ୍ୱାରା ପ୍ରତିବାଦ ଓ ଅତ୍ୟାଚାର ରିପୋର୍ଟ ଆସିଛି। ନମ୍ବର 22ରେ ରହିଛି, ବିଜେପିରେ ଯୋଗ ଦେଲେ ବିଜେଡିର ଟାଣୁଆ ନେତା। ମାଲକାନଗିରି ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ବିଜେପି ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ବିଜେପି ସଭାପତି ଅଶୋକ ପରିଡ଼ା, ପୂର୍ବତନ ବିଧାୟକ ଡମ୍ବରୁ ଶିଖା ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିର ଟାଣୁଆ ନେତାମାନେ ଆଜି ବିଜେଡି ଛାଡ଼ି ବିଜେପି ମୁହାଁ ହୋଇଛନ୍ତି। ନମ୍ବର 23 ରହିଛି, ଶ୍ରୀଜଗନ୍ନାଥ ମନ୍ଦିରର କାଳଜୟୀ ଐତିହ୍ୟ ସୁରକ୍ଷିତ ରଖିବାକୁ ଚେଷ୍ଟା କରାଯିବ, କହିଲେ ମନ୍ତ୍ରୀ। ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବା ସହିତ ବିରଳ ମନ୍ଦିର ରାଜନୀତି, ପବିତ୍ର ମାଦଳା ପାଞ୍ଜି ଓ ତାଳପତ୍ର, ପାଣ୍ଡୁଲିପି ଓ ଅନ୍ୟାନ୍ୟକୁ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ପୁରୀରେ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ଯାଉଛନ୍ତି। ଏହା ଅନ୍ୟତମ ପଦକ୍ଷେପ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମନ୍ଦିରର କାଳଜୟୀ ଐତିହାସିକକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନମ୍ବର 24 ରହିଛି, ଏସ୍ଆଇ ପରୀକ୍ଷା ସ୍କାମ, ବିଜେଡିର ସାଂଘାତିକ ଖୁଲାସା। ମାଷ୍ଟରମାଇଣ୍ଡଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଜେଡି ଭାଜପା ସରକାରକୁ କଡ଼ା ଟାର୍ଗେଟ କରିଛି। ପେପର ଲିକ୍ ଘଟଣାରେ କିଏ ସମ୍ପୃକ୍ତ ତାହା ଜାଣିବାକୁ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରିଛି। ସୂଚନା ଅନୁଯାୟୀ, ଶଙ୍କର ପୃଷ୍ଟିଙ୍କ କମ୍ପାନୀ ପଞ୍ଚସଫ୍ଟ ପରୀକ୍ଷା ପ୍ରକ୍ରିୟାରେ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ନେଇ ପେପର ଲିକ୍ ସମ୍ପର୍କିତ ସନ୍ଦେହ ସୃଷ୍ଟି କରୁଛି। ରାଜ୍ୟରେ ଶେଷ 15 ମାସ ଭିତରେ 16 ଥର ପେପର ଲିକ୍ ଘଟଣା ଘଟିଛି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ନମ୍ବର 24ରେ ରହିଛି, ଋଷିକୁଲିଆରେ ଘାଇ, 30 ଏକର ଜମିରେ ମାଡ଼ିଗଲା ବାଲି। ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଜୀବନରେଖା ଋଷିକୁଲିଆ ନଦୀରେ ବନ୍ୟା ଜଳ ବଢୁଛି। ଗୁରୁବାର ବିଳମ୍ବିତ ରାତିରେ ଜଳସ୍ତର ବଢ଼ିବା ଫଳରେ ନଦୀ କୂଳିଆବାସୀଙ୍କ ଆତଙ୍କିତ ହୋଇପଡ଼ିଥିଲେ। ଏପରିକି ଋଷିକୁଲିଆ ନଦୀରେ ଏକ ଘାଇ ସୃଷ୍ଟି ହୋଇଥିଲା। ବାଲି ମାଡ଼ିଯିବାରୁ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଚାଷୀ କ୍ଷତିପୂରଣ ଦାବି କରି ତହସିଲଦାର ଓ ଥାନା ଅଧିକାରୀଙ୍କୁ ଘେରିଥିଲେ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 27 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,990 ଟଙ୍କା ରହିଛି। 22 କ୍ୟାରେଟ ସୁନା ମୂଲ୍ୟ 1,08,350 ଟଙ୍କାରେ ପହଞ୍ଚିଛି। ମୁମ୍ବାଇ ଏବଂ କୋଲକାତା, ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,000 ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,000 ରହିଛି। ସୁନାର ମୂଲ୍ୟ ହ୍ରାସ ପାଇଥିଲେ ମଧ୍ୟ ରୂପାର ମୂଲ୍ୟ ସ୍ଥିର ରହିଛି। ଅକ୍ଟୋବର 3 ତାରିଖରେ ଦିଲ୍ଲୀର ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 1,53,000 ଟଙ୍କା ପହଞ୍ଚିଥିଲା, ଯାହା ଅକ୍ଟୋବର 1ରେ 1,50,000 ପ୍ରତି କିଲୋଗ୍ରାମରେ ଥିଲା, ଯାହା 3,000 ଟଙ୍କା ବୃଦ୍ଧି ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।